ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome to Satada Club blog. ତ ଫ୍ରେଣ୍ଡସ୍, ଅଲମୋଷ୍ଟ ଟାଇମ୍ ହେଇଛି କେତେ? ଟାଇମ୍ ହେଇଯାଇଛି ବର୍ତ୍ତମାନ 7:10। ତ ଫଟାଫଟ ଡେରି ନକରି ଆଜି ମୋବାଇଲ ବ୍ଲଗ୍ ଆପଣ ଷ୍ଟାର୍ଟ କରିବା। ତ କ'ଣ ନା ଏଇ ଥିଲା ବାହାର ପଟ ଦୃଶ୍ୟ। ତ ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି ହେଲା। ତ ବ୍ଲଗ୍ ତ ଏବେ କଣ୍ଟିନ୍ୟୁ ଆସିବ। ତ ଯେହେତୁ ଆଗକୁ ଅଛି ଯଜ୍ଞ, ତ ଯଜ୍ଞ ଅଛି, ତ ଆପଣମାନଙ୍କ ସହିତ ଯେହେତୁ କିଛି କ୍ଲିପ୍ ମୁଁ ରଖିଛି, ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ତ କେମିତି ଠାକୁର ତିଆରି ହେଇଛି, ତ ସେ ଆମର ମାନେ ଇଏ ନୁହଁ, ସେ ଜଣଙ୍କ ଆମ ମାନେ ବଙ୍ଗାଳ ସେପଡ଼ା ଭିତରେ ତାଙ୍କର ସେ କରିଛନ୍ତି ଯଜ୍ଞ ହେଲା, ତାଙ୍କ ଜଗନ୍ନାଥ କରିଛନ୍ତି, ସେ କରିଛନ୍ତି। ତ ଚାଲ, ଏତେ କଥା ଗପିବା ନାହିଁ, ବୋରିଂ ହେଇଯିବ ଆପଣମାନେ। ତ ଫଟାଫଟ ଡେରି ନକରି ମୋବାଇଲ ଧମାକା ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଷ୍ଟାର୍ଟ କରିକି, କାହିଁକିନା ବହୁତ ସାରା କାମ ଅଛି, ତ କିଛିଟା ଆପଣଙ୍କ ସହିତ ଦେଖେଇ କ୍ଲିକ୍ କରିକି ତାପରେ ମୁଁ କାମ କରିବି। ଯାହାଫଳରେ କି କାମ ତାପରେ ଆପଣଙ୍କ ସହିତ ସେୟାର, ଫାଷ୍ଟ କାମ, ତାପରେ ଆପଣଙ୍କ ସହିତ କଥା ହେବା ହେଲା। ତ କାମ ସରିଲା ତାପରେ ଆପଣଙ୍କ ସହିତ କଥା ହେଉଛି। ଏଇ ଥିଲା ବାହାର ଦୃଶ୍ୟ। କନା ଦେଖୁ ସକାଳୁ ସକାଳୁ ବର୍ତ୍ତମାନ କନା ଖରା ଯେଉଁ ସବୁ ଘଷି ଗୁଡ଼ା ସବୁ ଆମର ପରା ହେଇଥିଲା, ସବୁ କେମିତି ସାଇଜ୍ କରା ହେଇକି ରଖାହେଉଛି ଦେଖ। ଏଇ ଘଷିର ସାଇଜ୍ କରାହେଇ ପୁରା ରଖାହେଉଛି ଘଷି। ତ ଏଇ ଥିଲା ବାହାର ଦୃଶ୍ୟ। କ'ଣ ଦେଖାଉଛି ବର୍ତ୍ତମାନ କ'ଣ ଗାଈ ଘୋଡ଼ା ସବୁ ବନ୍ଧା ବନ୍ଧି ହେଇଯାଇଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ମହାପ୍ରଭୁ ପଳେଇ ଆସିଲେଣି। ତ ଜୟ ଜଗନ୍ନାଥ ସୂର୍ଯ୍ୟ ମହାପ୍ରଭୁ। ଗାଈ ସବୁ ବନ୍ଧା ବନ୍ଧି ହେଇଗଲେଣି। ଏ ମୁଣ୍ଡ ସେ ମୁଣ୍ଡ ଟେଣ୍ଟ ବନ୍ଧା ହେଇଛି, ଆପଣଙ୍କ ସେୟାର ହେବ ଦେଖାଯାଉଛି। ଏ ମୁଣ୍ଡରୁ ସେ ମୁଣ୍ଡ ଟେଣ୍ଟ ବନ୍ଧା ହେଇଛି। ସେଇଠି କ'ଣ ହେବ ନା ସେଇଠି ଯଜ୍ଞ ହେବ। ଦେଖ କେଉଁଭଳି ଭାବରେ ବାଉଁଶ ପତ୍ର ପାଇଁ ବନ୍ଧା ହେଇଛି। ତ ଏଇସବୁ ଖବର। ତ ସେଠି ବର୍ତ୍ତମାନ ବନ୍ଧା ହେଇଯାଇଛି। ରାଜୁ ଯାଉଛି, ରାଜୁ ରେ ରାଜୁ ଦେଖିବା। ବର୍ତ୍ତମାନ କ'ଣ ନା ଟିକେ କାମଧନ୍ଦା ଅଛି, କାମଧନ୍ଦା ସାରିକି ଆପଣମାନଙ୍କ ସହିତ ଦେଖାହେଉଛି। ତ ବର୍ତ୍ତମାନ ପାଇଁ ଆଗେ କାମ ନା କହିଛି ନା, ଆଗେ କାମ ତାପରେ ଯେଉଁ କଥା। ସେଇଠି ଆମର ଘଷି ପରା ହେବ ଏବେ ସେଇଠି। ତ ଆପଣଙ୍କ ସହିତ ଦେଖା ହେବ ଘଷି ପରା ସରିଲେ।
2 hours later.
ତ କ'ଣ ସିଧାସଳଖ ବର୍ତ୍ତମାନ ପାଇଁ କ'ଣ ନା ମାନେ ଦୋକାନ ସାରିକି ବର୍ତ୍ତମାନ ପାଇଁ ଘଷି ବି ପରା ଚାଲିଛି। ତ ବର୍ତ୍ତମାନ ପାଇଁ ପଳେଇ ଯାଇଛି ଟିକେ ଘରକୁ। ଟାଇମ୍ ହେଇଯାଇଛି ଅଲମୋଷ୍ଟ କେତେ ହେଲା, 10:06 ହେଇଯାଇଛି। ତ ଓକେ, ତ ବର୍ତ୍ତମାନ ପାଇଁ କ'ଣ ନା ତ ସେଠି ଯାହା କାମ ଚାଲିଛି ଆପଣମାନେ ତ ସେଇଟା ମୁଁ ସେୟାର କରିଛି। ତ ବର୍ତ୍ତମାନ ପାଇଁ ଖରା ତ ଜୋରସୋର ପଳେଇ ଆସିଲାଣି ନା, ବର୍ତ୍ତମାନ ସେଠି ବାସନ ଫାସନ ମାଞ୍ଜି ଚାଲିଛି ହେଲା। ତ ଚାଲ ଦେଖିବା କ'ଣ ହେଉଛି ଆଉ। ତ ବର୍ତ୍ତମାନ ପାଇଁ ସେଠି ତାଙ୍କର ଘଷି ପାଦ ଚାଲିଛି, ମୁଁ ଟିକେ ଯାଏ। ତ ବର୍ତ୍ତମାନ ପାଇଁ ଜଗନ୍ନାଥ ଯେଉଁ ହେଉଛନ୍ତି ତିଆରି, ସେ ବର୍ତ୍ତମାନ ପାଇଁ ରଙ୍ଗ ହେଉଛନ୍ତି, ଆପଣଙ୍କ ସହିତ ସେୟାର ହେବ। ତ ଚାଲ ଦେଖିବା କ'ଣ ହେଉଛି ଆଉ, ଯିବା। ତ ଚାଲ, ସୋମବାର ଦିନ ଯଜ୍ଞ ଆରମ୍ଭ ହେବ। ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ବର୍ତ୍ତମାନ କ'ଣ ନା ଟେଣ୍ଟ ପୁରା ବନ୍ଧାବନ୍ଧି ହେଇଯାଇଛି। ବର୍ତ୍ତମାନ ସେଇ ଠାକୁର ତିଆରି ହେଉଛନ୍ତି। କଲର୍ ମାନେ ଯେଉଁ ଫାଷ୍ଟ ହଳଦିଆ ପଡ଼ିଲା, ତାପରେ ମାଟିରେ କଲର୍ ହେଉଛି। ବର୍ତ୍ତମାନ ସେଠି ବର୍ତ୍ତମାନ କ'ଣ ସେଠି ସବୁ ଖୋଳାଖୋଳି ହେଇଯାଇଛି ହେଲା, ଚଞ୍ଚ ଚଞ୍ଚ ଚାଲିଛି। ଠାକୁର ହେଉଛନ୍ତି ସେଠି ମାଟିରେ ମିଶାଇ। ଦେଖ, ଫାଷ୍ଟ ହେଲା ହଳଦିଆ କପଡ଼ା ହେଲା, ଫାଷ୍ଟ ହଳଦିଆ। ଏପଟ ହେଉଛନ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଦିଆ ହେଉଛନ୍ତି ମାଟିଆ କଲର୍। ଏତିକି ଦେଖ। ହଁ, କ'ଣ ଶୋଇବୁ କି? କାହିଁକି ସେଇ ଶୋଉନୁ?
ମୁଁ ଶୋଇବି ନା, ଦିନରେ କିଏ ଶୋଇବ? କ'ଣ? ମୁଁ ଶୋଇବି ନା। ଦିନ ଭାଇ, ଦିନ ହେଇଛି, ଦିନ ହେଇଛି, ଖରା ହଉଛି ନା। ମୁଁ ଶୋଇବି ନା। ଏଠି କ'ଣ ମା ଦେଖ, ଏଠି ଛେପ ପକଉଛି ଆଦି। କାଶ ହଉଛି। ଇଏ ଯୋଉ କ'ଣ ସେଟା, ତେଜପତ୍ରକୁ ଟାଣିକି ଏଠି ମା ଦେଖେ, ମା ଆଦି ଛେପ ପକେଇଛି। ମୁଁ ଶୋଇବି ନା, ମୁଁ ଯାଉଛି। ଗେଲି କହ, ଗାଇସ୍ ମାନଙ୍କୁ କଥି କହ। ହଉ, ମୁଁ ଶୋଇଲି। ଗେଲି, ମୁଁ ଶୋଇଲି। ହଉ, ଆସ। Hi guys, like, share, subscribe. କହୁନୁ ସବସ୍କ୍ରାଇବ୍ କର। ବାପା ମୁଣ୍ଡ। ବର୍ତ୍ତମାନ ପାଇଁ କ'ଣ ନା, ବର୍ତ୍ତମାନ ପାଇଁ ବଡ଼ ମା ପଳେଇ ଆଇଲେ। ତ ବର୍ତ୍ତମାନ ପାଇଁ ଭାତ ବଇଛି ସେଠି। ମୁଁ ଶୋଇବି କ'ଣ ପାଇଁ? ଆରେ ଦିନ ହେଇଛି, ମୁଁ ଶୋଇବି ନାହିଁ। ଏବେ ଦିନ ହେଇଛି, ଦେଖୁନୁ କେତେ ଜୋର ଖରା ହେଉଛି। ମୁଁ ଶୋଇବି ନାହିଁ। ତୁ ବା ଶୋଇଛୁ, ଶୋ, ମୁଁ ଯାଉଛି। ହେଲା, ମୁଁ ଯାଉଛି ନା। ତୁ ମୋ ଉପରେ ଶୋନା, ଯା ତୁ, ଯା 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 ଯା, ତୁ ଯା, ତୁ ଯା ଗେଲେ ଯା, ତୁ ଯା। କାହିଁକି ଶୋଉଛୁ ଆମ ଘରେ? ତୁ ଯାଉନୁ ତମ ଘରକୁ, ମୁଁ ଯାଉଛି। ମୁଁ କାହିଁ ଶୋଇବି? କାଖେଇବି କଣ ପାଇଁ ତତେ? ଗେଲି, ଆଁ କଲୁ ଦାନ୍ତ। ତୁ କହ, କହ ହାଇ ଗାଇସ୍, କହ ଲାଇକ୍, ସେୟାର, ସବସ୍କ୍ରାଇବ୍।
3 hours later.
Friends, ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ କ'ଣ ନା, ବର୍ତ୍ତମାନ ପାଇଁ ରୋଷେଇ ଚାଲିଛି। ବର୍ତ୍ତମାନ ମାଛ, ଏପଟେ ମାଛ ଭଜା, ଏ ବୋଧେ କ'ଣ ଗୋଟେ ହବ ଆଜି ଗୋଟେ ନୂଆ ଆଇଟମ୍, ଆପଣମାନଙ୍କ ସହିତ ସେୟାର ଆଉ ଗାଧେଇ ପଡ଼େ। ତ ଫାଇନାଲ୍ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଯେଉଁ କଞ୍ଚା ମସଲା ଯେଉଁ ଆଜି କ'ଣ ଗୋଟେ ହେଉଛି କଞ୍ଚା ମସଲା। ତାହେଲେ ବର୍ତ୍ତମାନ ପାଇଁ କ'ଣ ନା ସୋରିଷ ମସଲା ଦେଇ କରାହେଉଛି। ପୁରା ମାଛଟା ପୁରା କଞ୍ଚା ପଡ଼ିଗଲା ହେଲା। ତା ଦେହରେ ସବୁ ମସଲା ମସଲି ପକେଇକି ହୁଏ ଆଉ ସୋରିଷ ମସଲା ଆଉ ଲଙ୍କା ଫଙ୍କା ଟମାଟୋ ଫମାଟୋ ଦେଇକି, ଗୋଟା ରସୁଣ, ଗୋଟା ଲଙ୍କା, ଗୋଟା ଟମାଟର ଏସବୁ ଦେଇକି ହେଉଛି ବର୍ତ୍ତମାନ। ଦେଖ, ତ ଦେଖିଲେ ମୁଁ ବର୍ତ୍ତମାନ ଗାଧେଇ ପଳେଇ ହେଲା। ତ ଦେଖିନି ହେଇସାରୁ ଆପଣମାନଙ୍କ ସହିତ ଦେଖାଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ନା କଞ୍ଚା ମାଛର ଝାଲଟା ତ ବର୍ତ୍ତମାନ ପାଇଁ କେତେ ସୁନ୍ଦର ଦେଖାଯାଉଛି ଦେଖିବେ। ତ ଇଏ ବର୍ତ୍ତମାନ ତରକାରୀ, ବର୍ତ୍ତମାନ ଝାଲ, ଇଏ ବିହନ ହେଲା, ପୁରା ରେଡ଼ି ହେଇଯାଇଛି ଆମର। କଞ୍ଚା ମାଛଟା ବହୁତ ସୁନ୍ଦର ଦେଖାଯାଉଛି ହେଲା। ତ ଫଟାଫଟ ଖାଇବା। ମାଛର ନା ଏ ଯେଉଁ ମାଛର ଯେଉଁ ଗ୍ରେଭି ଗୁଡ଼ା ନା, ତ ବହୁତ ସୁନ୍ଦର ଲାଗିବ ହେଲା। ଏ ଯେଉଁ ଗ୍ରେଭି, ପୁରା କଞ୍ଚା ମାଛ ପୁରା ସିଝି ଯାଇଛି, ଦେଖ ପୁରା ଇଏ ପୁରା ସିଝି ଯାଇଛି ପୁରା ଗ୍ରେଭି ହେଲା। ଖାଇବା। ଫେର କୁଆଡ଼େ ଆଇଲୁ? ଆମେ ତ ବର୍ତ୍ତମାନ ଖାଇବୁ। ଆଁ ଥଣ୍ଡା ହେଇଯାଇଛି। ବଢ଼ା ବଢ଼ି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପାଇଁ ସେ ଗେମ୍ଫୁଛି। ସବୁ ବଢ଼ା ବଢ଼ି ହେଇଗଲା। ବର୍ତ୍ତମାନ ଖାଇକି ଆପଣଙ୍କ ସହିତ କଥା ହେଉଛି।
ଦିଦି, ଏଇଠୁ ପରୀଙ୍କ ଘରୁ ଗଲାଣି?
ନା।
ଯାଇନାହାନ୍ତି। ଯିବି କେତେବେଳେ ମୁଁ ଯିମି ତାଙ୍କ ଘରୁ?
ମୁଁ ଜାଣିନି।
ଫଟୋ ଉଠେଇ ଆଣିବି। ମୋବାଇଲ ନେଇ ମୋର ଫଟୋ।
କିଏ ଫଟୋ ଆଣିବ ଉଠେଇକି?
6 hours later.
ତ ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। ତ ଯାହା ବି କିଛି କ୍ଲିପ୍ ରଖିଥିଲି, ଛୋଟ ଛୋଟ କ୍ଲିପ୍ ରଖିଥିଲି, ତ ସେଥିପାଇଁ ତ ବ୍ଲଗ୍ଟି ଆମେ ଏଇଠି ଆଜି ଏଣ୍ଡ କରିବା। ତ ବର୍ତ୍ତମାନ ସମୟ ହେଇଛି କେତେ? ସମୟ ହେଇଯାଇଛି ବର୍ତ୍ତମାନ 4ଟା। ତ ଆମେ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ। ଜମା ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସହିତ ରହୁଛି। ଜୟ ଜଗନ୍ନାଥ, love you all, bye.